ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକରେ ଆଲୋଚନା ହୋଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଥଯାତ୍ରା ସମୟରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିବ 250ଟି ଏଲ୍ଇଡି ଲାଇଟ୍। ରେଳ ବିଭାଗ ପକ୍ଷରୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ପୁରୀ ପୌରପାଳିକା ସୀମା ମଧ୍ୟରେ ସମସ୍ତ ଭକ୍ତଙ୍କ ପାଇଁ ଜୁଲାଇ 1ରୁ 13 ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମାର ଅନ୍ତର୍ଭୁକ୍ତ କରାଯାଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ୱାଟକୋ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରିବା ସହ ପିଭିସି ଟଏଲେଟ୍ର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମଙ୍ଗଳାଘାଟରେ ଥିବା ଜଳଭଣ୍ଡାର ସୁରକ୍ଷା ପାଇଁ ବୈଠକରେ ପୁରୀ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ 427ଟି ନଳକୂଅର ବ୍ୟବସ୍ଥା ସହ 35ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ମଧ୍ୟରେ ଜଳଯୋଗାଣ ହେବ ବୋଲି ସୂଚନା ଦିଆଯାଇଛି। କୌଣସି ଅଭିଯୋଗ ପାଇଁ 06752223521 କାର୍ଯ୍ୟ କରିବ। ବୈଠକରେ ପରିବହନ, ରାସ୍ତାଘାଟ, ବିଦ୍ୟୁତ୍ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ବୈଠକରେ ଆରଡିସି, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୁରୀ, ବ୍ରହ୍ମଗିରି ଓ ସତ୍ୟବାଦୀ ବିଧାୟକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଯୋଗ ଦେଇଥିଲେ। 2022 ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆଜି ଆମର ଦ୍ୱିତୀୟ ସମନ୍ୱୟ ବୈଠକ, ଯେଉଁ ବୈଠକରେ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ଆଲୋଚନା ହେଇଛି। ବେଶ କରି ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି କେମିତି ସୁନ୍ଦର ହେବ, ସେଥିପାଇଁ ଆଜିଠାରୁ ଖୁବ୍ ତଦାରଖ କରାଯାଇଛି। ଯେଉଁଟା ଆଗର 2-3 ଦିନ 4 ଦିନ ବା ୟା ପୂର୍ବରୁ ଟ୍ରେନକୁ ଡିଲେ ଚାଲିଥିଲା, ତାକୁ ଆମର ଜିଲ୍ଲାପାଳ ଆଜି ରାତି 4ଟାରୁ ଯାଇକରି ମହାପ୍ରଭୁଙ୍କ ନୀତିରୀତି ଚାଲିଛି। ଏଇ ନୀତିରୀତି ଠିକ୍ ଚାଲିଲା ପରେ ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ।
ପୁରୀ ରଥଯାତ୍ରା 2022ର ଦ୍ୱିତୀୟ ସମନ୍ୱୟ ସମିତି ବୈଠକ ହେଇଥିଲା। ଆଜିର ବୈଠକର ଆମର ଯେଉଁ କେମିତି ଆରେଞ୍ଜମେଣ୍ଟ କରାଯିବ ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି SP Puri କରିଦେଇଛି। ଆମେ ଯେଉଁ ନର୍ମାଲ ପୁଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି।
ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଯେଉଁ ଆବେଗ ପୁରୀ ସହରବାସୀ ରଖିଛନ୍ତି, ତାକୁ ନିଶ୍ଚିତ ରୂପରେ ଶାସନ ଏବଂ ପ୍ରଶାସନ ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ଆମେ ନେଉଛୁ ଏବଂ ସବୁ ପ୍ରକାରର ଏ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ।